ନୂଆବର୍ଷର ସ୍ୱାଗତ ପରେ ଭାରତରେ ପର୍ବପର୍ବାଣୀର ଧାରା ଆରମ୍ଭ ହେବାକୁ ଯାଉଛି। ଉତ୍ତର ଭାରତରେ ମକର ସଂକ୍ରାନ୍ତି ଓ ଲୋହଡ଼ି ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେପଟେ ଦକ୍ଷିଣ ଭାରତରେ ପୋଙ୍ଗଲ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି।
ଆଗାମୀ ସପ୍ତାହରେ ପ୍ରୟାଗରାଜରେ ମହାକୁମ୍ଭ ସହ ଆରମ୍ଭ ହେଉଛି ପର୍ବର ଧାରା, ଯାହା କୌଣସି ନା କୌଣସି ରୂପରେ ପାଳନ କରାଯିବ। ଉତ୍ତର ଭାରତରୁ ମଧ୍ୟ ଭାରତ ଯାଏ ଯେଉଁଠି ମକର ସଂକ୍ରାନ୍ତି ପର୍ବର ଧୁମ୍ ହୁଏ, ଏପଟେ ପଞ୍ଜାବ ଓ ଆଖପାଖରେ ଲୋହଡ଼ିର ବିଶେଷ ମହତ୍ତ୍ୱ ରହିଛି। ଆଉ ପୁରା ଦକ୍ଷିଣ ଭାରତ ପୋଙ୍ଗଲ ରଙ୍ଗରେ ବୁଡ଼ିବାକୁ ପ୍ରସ୍ତୁତ ଅଛି। ମକର ସଂକ୍ରାନ୍ତି ଅବସରରେ ଏଥର ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳାର ଆୟୋଜନ କରାଯାଇଛି, ଯାହା ଆଗାମୀ ସପ୍ତାହରୁ ଆରମ୍ଭ ହେଉଛି। କିନ୍ତୁ ଏଥିପାଇଁ ସନ୍ଥ, ଆଖଡ଼ା ଓ ଶ୍ରଦ୍ଧାଳୁଙ୍କ ପହଞ୍ଚିବାର ପରମ୍ପରା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ମକର ସଂକ୍ରାନ୍ତି ପାଇଁ ପ୍ରସ୍ତୁତ ରହିଛି ଗୁଡ଼ି ବଜାର। ମକର ସଂକ୍ରାନ୍ତି ପର୍ବରେ ସ୍ନାନ ଦାନର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଲୋକେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଗୁଡ଼ି ଉଡ଼ାଇବାକୁ ବହୁ ସହରରେ ବିରାଟ ଆୟୋଜନ କରାଯାଏ। ମକର ସଂକ୍ରାନ୍ତିର ପୂର୍ବ ସନ୍ଧ୍ୟାରେ ଲୋହଡ଼ି ପାଳନ କରାଯାଏ।